ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧ। ଆଜି ଆମେ ବୌଦ୍ଧ ଧର୍ମ ଉପରେ ଆଲୋଚନା କର୍ମା। ଆଉ ବୌଦ୍ଧ ଧର୍ମ ମଣିଷ ସମାଜର ହିତ ଆଉ ବିକାଶ ଲାଗି କେତେ ଜରୁରୀ, ସେ ଜିନିଷ ଆଜି ଉପସ୍ଥାପନା କର୍ମି ଆପଣମାନଙ୍କର ସାମ୍ନାରେ। ଆଉ ମୁଇଁ ଏ ଯେନ୍ ଏଇ ବିଷୟରେ ଆଜି ଉପସ୍ଥାପନା କରବାର୍ ଲାଗି ଯାଉଛେ, ସେଟା ମୁଇଁ ଦୁଇଟା ପୁସ୍ତକ ପଢ଼ିଛେ, ଯେନ୍ଟାକି ଡକ୍ଟର ବାବା ସାହେବ ଅମ୍ବେଦକରଙ୍କ ଲିଖିଥିବା ବୌଦ୍ଧ ଆଣ୍ଡ his ଧମ୍ମ ଆଉ ପି ଲକ୍ଷ୍ମୀ ନରସୁ ଲେଖିଥିବା ବୌଦ୍ଧ ଧର୍ମ ସାରାଂଶ। ଏ ଦୁଇ ଖଣ୍ଡ ବହି ପଢ଼ିଲା ପରେ ବୌଦ୍ଧ ଧର୍ମ ଉପରେ ଯାହା ମୋର ବୋଲେ ମୁଁ ଯାହା ବୁଝିପାରିଲି, ସେଟା ଆଜି ଆପଣମାନଙ୍କର ସାମ୍ନା, ଆପଣମାନଙ୍କର ସାଙ୍ଗରେ ମୁଇଁ ଏଇଟା ସେୟାର କରବାର୍ ଲାଗି ଯାଉଛେ। ଆଉ ଯାହା ମୋର ବୁଝବାର ଶକ୍ତି ଅଛି, ଆଜିର ଆଲୋଚନା ସେଟା। ତ ବିଷୟବସ୍ତୁକୁ ଆଲୋଚନା କରବାର ପୂର୍ବରୁ ଆଉ ଥରେ ସମସ୍ତଙ୍କୁ ମୋର ଜୟ ଭୀମ, ନମୋ ବୁଦ୍ଧାୟ। ତ ବୁଦ୍ଧଙ୍କ ଧର୍ମ, ବୌଦ୍ଧଙ୍କ ଧର୍ମ ଯେନ୍ଟା ଅଛି, ଯେନ୍ ବିଷୟବସ୍ତୁ ଅଛି, ଏଇଟା ହଉଛି ଗୋଟେ ଗଭୀରତମ ବିଷୟବସ୍ତୁ ହେ। ଆଉ ସେ ଜିନିଷକେ ବୁଝବାର୍ ଲାଗି ଆମର ମାଇଣ୍ଡକେ ବ୍ରାଉଡ କରବାକୁ ପଡ଼ବା। ସବସେ ପହଲା କଥା, ଆମର ମାଇଣ୍ଡକେ ବ୍ରାଉଡ କରବାକୁ ପଡ଼ବା। ଆଉ ଯଦି ନେରୋ କନସେପ୍ଟ ଯଦି ଆମେ ରଖୁଛୁଁ, ଛୋଟ ଚିନ୍ତାଧାରା ଯଦି ଆମେ ରଖୁଛୁଁ, ତ ବୌଦ୍ଧ ଧର୍ମକେ ବୁଝବା ଲାଗି ଆମକୁ କଠିନ ହେଇଯିବା। କାରଣ ବୁଦ୍ଧ ତାଙ୍କର ଯେତେ ବି ଶିକ୍ଷା ସେ ଦେଇ କରି ଯାଇଛନ୍ ମାନବ ସମାଜ ପ୍ରତି, ସବୁର ମାନଦଣ୍ଡ ହଉଛେ ମଧ୍ୟମ ମାର୍ଗ। ଆଉ ମଧ୍ୟମ ମାର୍ଗକୁ ବୁଝବାଟା ଟିକେ ବ୍ରାଉଡ ମାଇଣ୍ଡର ଦରକାର, ଟିକେ ମାଇଣ୍ଡକେ ଖୋଲା ରଖବାଟା ଦରକାର। ବ୍ରାଉଡ ବୋଲେ ଏଇଟା ନାଇଁ ସେ ତ ଆମର ମାଇଣ୍ଡ ବହୁତ ବଡ଼ ହେବା, ଏମିତି ନାଇଁ, ଟିକେ ଖୋଲା ମାଇଣ୍ଡ ଦରକାର। କାରଣ ଆମେ କାଣା ଦୁଃଖକେ ବୁଝିପାରମା, ଦୁଃଖ ବୋଲେ କାଣା ବୁଝିପାରମା, ଅତି ସହଜେ ବୁଝିପାରମା। ସୁଖକେ ବୁଝିପାରମା ଅତି ପୁରା, କିନ୍ତୁ ଗୋଟେ ଜୀବନକେ କେନ୍ତା ଗୋଟେ ଜିଇବାର ଅଛି, ଯେନେ କି ଦୁଃଖ କିମ୍ବା ସୁଖର କୌଣସି ପ୍ରକାର ଭାବନା ନେଇ ଥାଇ ଗୋଟେ ଜୀବନ ଯେନ୍ତା ଆମେ ବାସ୍ତବିକ ଜୀବନ ଯେନ୍ ଜିଇସୁଁ, ସେ ଜୀବନ ଆମେ କେନ୍ତା ଜିମା, ସେଟା ହଉଛି ମଧ୍ୟମ ମାର୍ଗ। ତ ଏଇ ଜିନିଷକେ ବୁଝବାର ଲାଗି ଟିକେ ଆମର ଖୋଲା ବିଚାର, ଖୋଲା ମାଇଣ୍ଡ ଦରକାର। ତ ବୁଦ୍ଧ ସବସେ ପହଲା କହୁଥିଲେ, ସବସେ ତାଙ୍କର ପହଲା କଥା ଏଇଟା ଥିଲା କି ଯାହା ବି ହଉଛେ, ତାର ଗୋଟେ କାରଣ ଅଛି। ଆଉ କୌଣସି ଘଟଣା ବିନା କାରଣରେ କେବେ ନେଇ ଘଟେ କି ଆଗକେ ବି ନେଇ ଘଟେ। କାରଣ ବିନା କୌଣସି ଜିନିଷ ନେଇ ଘଟେ। ତ ଆମେ ବହୁତ ଗୁଡ଼ିଏ ବହି ନେ ଦେଖବାକୁ ପାଉଛୁ, ବୁଦ୍ଧଙ୍କ ବିଷୟରେ ଲେଖା ହେଇଛି କି ସଂସାର ଦୁଃଖମୟ ବୋଲିକରି ଲେଖାଯାଇଛି, ସଂସାର ପୁରା ଦୁଃଖମୟ। କିନ୍ତୁ ସଂସାରକେ ଯଦି ଆମେ ଦୁଃଖମୟ ବୋଲି ଭାବୁଛୁ, ତ ଆମେ ଆମର ମାଇଣ୍ଡ ନେଗେଟିଭ ଆଡ଼େ ପଳେଇ ଯିବା। ସଂସାର ତ ଦୁଃଖମୟ ଅଛି, ଆର୍ କାଣା ତାର ଆର୍ କୌଣସି ପ୍ରତିକାର ନେଇ। ପୁରା ହୋଲ ସଂସାର, ପୁରା ସଂସାର ଏକା ଦୁଃଖମୟ ହେଇଯାଇଛେ, ତ ତାର ସମାଧାନ? ସଂସାର ଯଦି ଦୁଃଖମୟ ଅଛି, ତ ସେଟା ନେଗେଟିଭ ହେଇଯିବା। ନେଗେଟିଭ ଯେତେବେଳେ ହେଇଗଲା, ତ ସେଟା କାଣା ହେଇଯିବା କି ନି, ତାକେ ଆମେ ଯଦି ସମାଧାନ କରବାର୍ ଲାଗି ଆମେ ରାସ୍ତା ପାଇ ବି ପାରୁ, ନାଇଁ ବି ପାଇପାରୁ। ତ ସେଥିର୍ଲାଗି କିନ୍ତୁ ବୁଦ୍ଧ କହୁଥିଲେ କି ସଂସାରରେ ଦୁଃଖ ଅଛି, ସଂସାର ଦୁଃଖମୟ ଆର୍ ସଂସାର ନେ ଦୁଃଖ ଅଛି ଭିତରେ ତଫାତ ଅଛି। ସଂସାର ନେ ଯଦି ଦୁଃଖ ଅଛି ତ ତାର କାରଣ ଅଛି ଆଉ ତାର ସମାଧାନ ବି ଅଛି। ସମସ୍ୟା ତ ଅଛି, କିନ୍ତୁ ସାରା ସଂସାର ସମସ୍ୟା হবে ବୋଲି କହିଦେଲେ ଆମେ ବୋଲେ ଆମର ମାଇଣ୍ଡରେ ଆର କାରଣ ଖୋଜବାର ଚାନ୍ସ ନାହିଁ ହେ। ଯଦି ଆମେ ସାରା ସଂସାରକେ ଦୁଃଖମୟ ବତେଇ ଦଉଛୁ, ମିନ୍ସ ତାର କାରଣ ସେନେ କିଛି ନାହିଁ ହେ। କିନ୍ତୁ ସଂସାର ଦୁଃଖ ଅଛି ଏଭଳି ଯଦି ଆମେ ଭାବୁଛୁ ବୋଲେ କାରଣ ଖୋଜମୁ। ଯେନ୍ଟାକି ଧର ଜର ଆନସି ନ, ଜର ତ ଆନସି ନା, ତାର କାରଣ ଖୋଜବାର କିଛି ଜରୁରୀ ନାଇଁ। ଏନ୍ତା ସବୁ ଲୋକ ନର୍ମାଲ ଜର ଆନସି, କିନ୍ତୁ ବୁଢ଼ାପା ଆମେ ଯେନ୍ତା ବୁଢ଼ାପାର କାରଣ କେହି ନି ଖୋଜୁ, ବୁଢ଼ାପା ତ ହେନ୍ତା ହେସୁ ନା। ତ ଯଦି ସେନେ ବୁଢ଼ାପା ସମସ୍ତେ ହେସୁ ଏମିତି ଯଦି ଆମର ମାଇଣ୍ଡରେ ନି ଥାଇ କରି ବୁଢ଼ାପା ହେସି, ବୁଢ଼ାପା ହେସି ଯଦି ଆମର ମାଇଣ୍ଡରେ ଥିବା, ତ ଆମେ କାଣା ଭାବମା କି ତାର କାରଣ ଖୋଜମା କି ବୁଢ଼ାପା କାଁ କାଜେ ହେସି, ଗୋଟେ ବ୍ୟକ୍ତି ବୁଢ଼ା କାଁ କାଜେ ହେଇଯାଏସି। ଆର୍ ଆମର ମାଇଣ୍ଡରେ ଯଦି ଥିବା କି ବୁଢ଼ା ସମସ୍ତେ ହେସନ୍ ନେବୁ, ସାରା ସଂସାରରେ ବୁଢ଼ା ମାନେ ଅଛନ୍ ବୋଲେ ଆମେ ଆର କାରଣ ଖୋଜବାଟା ମୁସ୍କିଲ। ହଁ, ଏନ୍ତା ତ ସମସ୍ତେ ବୁଢ଼ା ହେସନ୍। ଠିକ୍ ସେନ୍ତା ବୁଦ୍ଧର କଥାକେ ଯଦି ଆମେ କହିଦେମୁ କି ସଂସାର ଦୁଃଖମୟ, ସଂସାର ତ ଦୁଃଖମୟ, କାଣା ଏନେ। କିନ୍ତୁ ବୁଦ୍ଧ କହୁଥିଲେ କି ସଂସାର ନେ ସମସ୍ୟା ଅଛି। ଯେତେବେଳେ ସଂସାର ନେ ସମସ୍ୟା ଅଛି ବୋଲି ଆମେ କହେମା, ଅଛି ମିନ୍ସ ପଜିଟିଭ। ସଂସାର ପୁରା ଦୁଃଖମୟ, ଏଇଟା ଗୋଟେ ନେଗେଟିଭ ଜିନିଷ। କିନ୍ତୁ ସଂସାର ନେ ଦୁଃଖ ଅଛି, ପଜିଟିଭ। କାଁ ଯେ ବୋଲେ ତାର କାରଣ ଥିବା ନା, ଆଉ ତାକୁ ସଲ୍ଭ କରବାର ବି ରାସ୍ତା ଥିବା ଯଦି ଅଛି। ତ ସେ ଜିନିଷକେ ଆମେ ବୁଝବା ଲାଗି ବୁଦ୍ଧ କହୁଥିଲେ ମଧ୍ୟମ ମାର୍ଗ, ମଧ୍ୟମ ମାର୍ଗ। ତ ସେ କୌଣସି ପ୍ରକାର ଲୋୟର କିମ୍ବା ହାୟର ଚିନ୍ତା ନାହିଁ, ମଧ୍ୟମ, ଯେନ୍ଟାକି ବାସ୍ତବିକ, ଯେନ୍ଟାକି ଗୋଟେ ଷ୍ଟୁଡେଣ୍ଟ କି ସବସେ ଟପ୍ କରବା ଆର୍ ଏନ୍ତା ଷ୍ଟୁଡେଣ୍ଟ ସବସେ ଲୋୟର, ଏ ଗ୍ରେଡେଡ ସିଷ୍ଟମ କି ସବସେ ଟପ୍ ଆର୍ ସବସେ ଲୋୟର। ଯଦି ମେଟ୍ରିକ କ୍ଲାସରେ ସବସେ ଟପ୍ ହେଇଛେ, +2 ବେଲକେ ସେ ଲୋୟର ବି ହେଇଯାଇପାରେ। କିନ୍ତୁ ବୁଦ୍ଧର ଭାଷାରେ କାଣା କି ପ୍ରତ୍ୟେକ ବ୍ୟକ୍ତି ଏଜୁକେଟେଡ ହେବା ଜରୁରୀ। ଏଜୁକେଟେଡ ହେବା ନେ କୌଣସି ଟପ୍ ଆର୍ ଲୋୟରର କୌଣସି ନାହିଁ। ଆମେ ମାର୍କିଂରେ ଟପ୍ ଲୋୟର କରିପାରୁ, ଶିକ୍ଷିତ ହେବାରେ ଏନ୍ତା କିଛି ତ ଶିକ୍ଷିତ ହେବାରେ ଟପ୍ ଆର୍ ଲୋୟର ତ କିଛି ନାହିଁ। ତ ଯେନ୍ ମଧ୍ୟମ ମାର୍ଗ ଅଛେ, ସେଟାକେ ଆମେ ବୁଝବା ଲାଗି ଚେଷ୍ଟା କରବାକୁ ପଡ଼ବା। ଆଉ ସେ ଜିନିଷ ହଉଛି ବୁଦ୍ଧ ଧର୍ମ। ମଧ୍ୟମ ମାର୍ଗ ବୁଝି ପାରଲା ଆମେ ବୋଲେ ଆମେ ବୁଦ୍ଧ ଆଉ ଧର୍ମକେ ବୁଝଲା। ତ ବୁଦ୍ଧ କହୁଛନ୍ କି ମୁଇଁ ଯେନ୍ ଧର୍ମ ପ୍ରତିଷ୍ଠା କରିଛେ, ଏ ଧର୍ମରେ କୌଣସି ପ୍ରକାର ଅପ୍ରାକୃତିକର କୌଣସି ସ୍ଥାନ ନାହିଁ।